କିଷାନ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଏଥର ଖାତାକୁ ଆସିବ 6000 ନୁହେଁ, ଆସିବ 11,000 ଟଙ୍କା। ତ ସୂଚନା ଅନୁସାରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଚାଷୀଙ୍କ ପାଇଁ ଅଲଗା ଅଲଗା ଯୋଜନା କାର୍ଯ୍ୟକାରୀ ହେଉଛି। ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି ଚାଷୀମାନଙ୍କୁ ଆର୍ଥିକ ରୂପରେ ମଜବୁତ କରିବା। ଯଦି ଆପଣ ମଧ୍ୟ ପିଏମ୍ କିଷାନ ଯୋଜନାର ଫାଇଦା ଉଠାଉଛନ୍ତି ଏବଂ ଝାଡ଼ଖଣ୍ଡ ରାଜ୍ୟରେ ରହୁଛନ୍ତି, ତାହେଲେ ଏହି ଖବର ଆପଣଙ୍କୁ ଖୁସି କରିଦେବ। କେନ୍ଦ୍ର ପକ୍ଷରୁ ଚାଷୀଙ୍କ ପାଇଁ ପିଏମ୍ କିଷାନ ନିଧି ଯୋଜନା କାର୍ଯ୍ୟକାରୀ ହେଉଛି। ଏହିଭଳି ଭାବେ ଝାଡ଼ଖଣ୍ଡ ସରକାରଙ୍କ ପକ୍ଷରୁ କୃଷି ଆଶୀର୍ବାଦ ଯୋଜନା ଚଲାଉଛି। ଏହି ଯୋଜନା ଅନ୍ତର୍ଗତ ଚାଷୀଙ୍କୁ 5000 ଟଙ୍କାର ସାହାଯ୍ୟ ରାଶି ମିଳୁଛି। ଏହି କୃଷି ଆଶୀର୍ବାଦ ଯୋଜନା ଝାଡ଼ଖଣ୍ଡ ସରକାରଙ୍କ ତରଫରୁ ସଞ୍ଚାଳନ କରାଯାଉଥିବା ଏକ ଏପରି ଯୋଜନା, ଯେଉଁଥିରେ 5 ଏକର କିମ୍ବା ଏହାଠାରୁ କମ୍ ଜମି ଥିବା ଚାଷୀଙ୍କୁ ପ୍ରତି ଏକର 5000 ଟଙ୍କାର ଆର୍ଥିକ ସହାୟତା ରାଶି ମଧ୍ୟ ଦିଆଯାଇଥାଏ। ଏହି ସହାୟତା ରାଶି ଖରିଫ ଅମଳ ପୂର୍ବରୁ ଦିଆଯାଇଥାଏ। 5 ଏକର ଜମି ରଖିଥିବା ଚାଷୀ ଅଧିକତମ 25,000 ଟଙ୍କା ପର୍ଯ୍ୟନ୍ତର ଅନୁଦାନ ନେଇପାରିବେ। ରାଜ୍ୟରେ ପିଏମ୍ କିଷାନ ନିଧିର ଫାଇଦା ନେବା ପାଇଁ ଚାଷୀଙ୍କୁ ଅତି କମ୍ରେ 11,000 ଟଙ୍କା ଏବଂ ଅଧିକତମ 31,000 ଟଙ୍କାର ଫାଇଦା ମିଳିବ।